ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ର ସମର୍ଥନ ରେ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ କୋକସରା ବ୍ଲକ ତହସିଲଦାରଙ୍କୁ ଦାବିପତ୍ର। ନିରୀହ ଆଦିବାସୀ ଉପରେ ହେଉଥିବା ଅତ୍ୟାଚାର ଓ ଜଙ୍ଗଲ ଜମି ଛଡ଼ାଇ ନେବା, CNT act ପାଳନ ନ କରି ପୁଞ୍ଜିପତିମାନଙ୍କୁ ବିକ୍ରି କରିଦେବା, ସେ ଉପରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଦୁର୍ଯ୍ୟୋଧନ ଜାଳ, କାର୍ଯ୍ୟକାରୀ ସଭାପତି, ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଆ, ନିର୍ମଳ ଜାଳ, କାର୍ଯ୍ୟକାରୀ ସଭାପତି, ବହୁଜନ ମୁକ୍ତି ପାର୍ଟି ଓଡ଼ିଆ, ଉପେନ୍ଦ୍ର ଶବର, ସଭାପତି, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓଡ଼ିଶା, କୁମ ଶବର, ଉପସଭାପତି, ଶବର ସମାଜ କୋକସରା ବ୍ଲକ, ବିଦ୍ୟାଧର ଶବର, କାର୍ଯ୍ୟକାରୀ, ଶବର ସମାଜ କୋକସରା ବ୍ଲକ, ନିରଞ୍ଜନ ମାଝୀ, କାର୍ଯ୍ୟକାରୀ, ଗଣ୍ଡ ସମାଜ କୋକସରା ବ୍ଲକ, ହୀରାନାଳ ନାୟକ, କାର୍ଯ୍ୟକାରୀ, ବନରାଜ ସମାଜ କୋକସରା ବ୍ଲକ, ପରମେଶ୍ୱର ବାଗ ଓଡ଼ମା, ଜୟରାମ ମହାନନ୍ଦନ ଗମ୍ଭୀରିଗୁଡ଼ା, ସଭାପତି, ଭାରତ ମୁକ୍ତି ମୋର୍ଚ୍ଚା କୋକସରା ସମସ୍ତେ ଏକାଠି ବସି ନିଜ ନିଜ ମତ ପ୍ରକାଶ କରିଥିଲେ। ରାଧାକାନ୍ତ ହଂସଙ୍କ ସହିତ ଦୁଷ୍ମନ କନ୍ଧପାନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, ଆଜି କୋକସରା ତହସିଲ ଅଫିସ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ଆପଣ ଏଠି ବସିଛନ୍ତି?
ଦେଖନ୍ତୁ ସାର୍, 1947ରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ସ୍ୱାଧୀନ ଭାରତରେ SC, ST, OBC ମାନଙ୍କୁ ଏ ଯାଏଁ ନା କଂଗ୍ରେସ ସରକାର ଦେଲା ନା ବିଜେପି ସରକାର ଦେଇଛି। ସେଥିପାଇଁ ଏ ଦେଶବ୍ୟାପୀ ଧାରଣା ପ୍ରଦର୍ଶନରେ ବସିଛୁ ଆମେ କୋକସରା ବ୍ଲକ।
ଆଜି ଯେଉଁ ତହସିଲ ଅଫିସ ପାଖରେ ଯେଉଁ ଧାରଣାରେ ବସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆପଣ ବସିଛନ୍ତି?
ଭାରତରେ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାର ବିରୁଦ୍ଧରେ ଆମେ ସରକାରକୁ, ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଉଛୁ। ଆଉ ସେ ଅତ୍ୟାଚାର ଗୁଡ଼ିକ ମଧ୍ୟରେ ଆମର 10 ଦଫା ରହିଛି। 10 ଦଫା ଭିତରେ ଆମର ଆଦିବାସୀମାନଙ୍କୁ ନକ୍ସଲାଇଟ୍ କରି ହତ୍ୟା କରିବା, ତାପରେ ଶିକ୍ଷାଗତରେ ଆମକୁ ହିନ୍ଦୁ ବୋଲି ପ୍ରମାଣ ଦେବା, ଭାରତରେ ଯେଉଁ ଆଦିବାସୀମାନଙ୍କର ଜଳ ଜମି ଅଧିକାର ଅଛି, ଜଳ ଜଙ୍ଗଲ ଜମି, ସେ ଅଧିକାରକୁ ସରକାର ଆମର ଛଡ଼େଇ ନେବା, ଯେଉଁଟା ଆମର CNT act ଅଛି, ସେ ଆକ୍ଟ ମାଧ୍ୟମରେ ତାକୁ ପାଳନ ନ କରି ତାକୁ ଉଚ୍ଛେଦ କରିଦେଇକରି ଆମର ଜମିକୁ, ଆଦିବାସୀମାନଙ୍କର ଜମିକୁ ମାନେ ପୁଞ୍ଜିପତିମାନଙ୍କୁ ବିକ୍ରି କରିଦେବା, ସେ ଉପରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରୁଛୁ, ତାକୁ ବିରୋଧ କରିକିରି। ତେଣୁ ଏ ଦାବିପତ୍ର ଆମର 3 ଚରଣରେ ଦିଆହେଉଛି। ପ୍ରଥମ ଚରଣ 5 ତାରିଖ ଜିଲ୍ଲାସ୍ତରୀୟ ଧାରଣା ପ୍ରଦର୍ଶନ, ଆଉ ଆଜି ହେଉଛି 18 ତାରିଖ ଆମର ଭାରତ ସମଗ୍ର ତହସିଲରେ ଧାରଣା ପ୍ରଦର୍ଶନ ଏବଂ ଆଗାମୀ 28 ତାରିଖରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ର୍ୟାଲି ପ୍ରଦର୍ଶନ ଆଦିବାସୀମାନଙ୍କର ହେବ। ଆଉ ମୁଁ ହେଉଛି ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ। ଆଉ ଆମେ ଏଇ ଆଦିବାସୀ ଏକତା ପରିଷଦକୁ ଆମେ ସମର୍ଥନ ଜଣାଉଛୁ ଦାବିପତ୍ରରେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ନିର୍ମଳ ଜାଲ। ମୁଇଁ ବିଏମ୍ପିର ଷ୍ଟେଟ୍ କାର୍ଯ୍ୟକାରୀ ସଭାପତି।
ସାର୍, ଆଜି ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଯେଉଁ ଧାରଣା ଦେଇଛନ୍ ଆପଣ, ଆଦିବାସୀ ଏକତା ପରିଷଦ ସମର୍ଥନ କରି କରି ଆଜି ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଆପଣ ଯେନ୍ ଧାରଣା ଦଉଛନ୍, ତାର ବାବଦରେ କାଣା କହିବେ? କେନ୍ କେନ୍ ଦାବି ରହିଛେ ଆପଣମାନଙ୍କର ଆଉ କାଣା ଚାହୁଁଛନ୍ ଆପଣ ସରକାର?
ଟୋଟାଲ ଆମର ଦାବିଟା ରହିছে ଆଜ୍ଞା, 18ଟା ଦାବି ରହିছে ଆଉ।